ନମସ୍କାର ବନ୍ଧୁଗଣ, ମୋର ନାମ ସ୍ୱପ୍ନା ପ୍ରଧାନ। ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାଟଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆମର ଏଇ କ୍ଲାସ୍ଟି ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ରହିବ, ଯେଉଁଥିରେ ଆମେ କିଛି MCQs discussion କରିବା, ଯାହାକି ଆମର ସଭି ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ପାଇଁ ଏକ୍ସଟ୍ରିମଲି ହେଲ୍ପଫୁଲ୍ ରହିବ। ଏହା ପୂର୍ବରୁ ଆମେ ଅଲରେଡ଼ି ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ଦୁଇଟି କ୍ଲାସ୍ କରିସାରିଛନ୍ତି। ଯଦି ଆପଣ ସେହି କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ସେହି କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ଆଉ ଯଦି ବି ଭଲ ଲାଗେ, ଦେନ୍ ଲାଇକ୍ସ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଚାଲନ୍ତୁ, ସମୟ ବିଳମ୍ବ ନକରି ଷ୍ଟାର୍ଟ କରିବା ଆଜିର ଆମର ଫର୍ଷ୍ଟ କୋଶ୍ଚିନ୍। ତ ଆଜିର ଆମର ଏହି କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ଭାଇସରାୟଜ ଉପରେ ରହିବ। ତ ଆମର ପ୍ରଥମ ଭାଇସରାୟରୁ ଶେଷ ଭାଇସରାୟ ଯାଏଁ କିଏ କ'ଣ କେତେବେଳେ ଆସିଥିଲେ ଏବଂ କାହା ଦ୍ୱାରା କ'ଣ ସବୁ ଚେଞ୍ଜେସ୍ ଆସିଥିଲା, ସେସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା ୱିଥ୍ MCQs। Okay, ତ ଚାଲନ୍ତୁ ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଜି ଆମର first question, the first Viceroy of India. Sorry, ଏଥିରେ ଦୁଇଥର ଇଣ୍ଡିଆ ହେଇଯାଇଛି। ତ who is the first, sorry, ହଁ, ଠିକ୍ ଅଛି question. The first Viceroy of India, ଇଣ୍ଡିଆର ପ୍ରଥମ ଭାଇସରାୟ କିଏ ଥିଲେ? First option Lord Canning, second option Lord Lytton, third option Lord Mayo, fourth option Lord Northbrook. ଏଠି ଦୁଇଟା ହେଇଯାଇଛି, କିଛି ଆବଶ୍ୟକ ନାହିଁ ଗୋଟେର। ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? କିଏ ଆମର ଫାର୍ଷ୍ଟ ଭାଇସରାୟ ଥିଲେ? ଓକେ, ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଲର୍ଡ଼ କ୍ୟାନିଂ। ତ ଲର୍ଡ଼ କ୍ୟାନିଂ ହେଉଛନ୍ତି the first Viceroy of India. Okay, next କ୍ୱେଶ୍ଚିନ୍କୁ ବଢ଼ିବା। ତା ପୂର୍ବରୁ ମୁଁ ଟିକେ ପେନ୍ର ସାଇଜ୍ ଚେଞ୍ଜ କରିଦେଉଛି। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, for the first time in Indian history, a census was held during the tenure of. ଇଣ୍ଡିଆର ସେନ୍ସସ୍ ମିନ୍ସ ଜନଗଣନା କେଉଁ ଭାଇସରାୟଙ୍କ ସମୟରେ ଫାର୍ଷ୍ଟ ଟାଇମ୍ ହେଇଥିଲା? First option Lord Canning, second Lord Lytton, third Lord Mayo, option D Lord Northbrook. କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ଓକେ, ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number C, Lord Mayo. ତ ଲର୍ଡ଼ ମାୟୋଙ୍କ ସମୟରେ ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା? ଜନଗଣନା ହେଇଥିଲା। ତ ଏଟାକୁ କେଉଁ ଖ୍ରୀଷ୍ଟାବ୍ଦ ହେଇଥିଲା ଯଦି ପଚରାଯାଏ, ତାହେଲେ 1872ରେ ହେଇଥିଲା। ମନେ ରହିଯିବ। ଲର୍ଡ଼ ମାୟୋ କେତେ ବର୍ଷର, ମାନେ ଲର୍ଡ଼ ମାୟୋଙ୍କର ଭାଇସରାୟର ଟେନ୍ୟୁର ପିରିୟଡ଼ କେତେ ଥିଲା? 1869ରୁ ସେ 1872 ଯାଏଁ ରହିଥିଲେ। କିଏ? ଲର୍ଡ଼ ମାୟୋ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Kuka movement was held in the year of. Kuka movement କେଉଁ ବର୍ଷ ହେଇଥିଲା? First option 1872, second option 1866, sorry, C 1860, first ଦେଖିଦେଉଛି, option A 1872, B 1866, C 1862, D none of the above. ତ ପ୍ରଥମେ ଆମେ ଜାଣିନେବା କୁକା ମୁଭମେଣ୍ଟ କେଉଁମାନଙ୍କ ଦ୍ୱାରା ହେଇଥିଲା, ତ ଆଉ କେଉଁ ଭାଇସରାୟଙ୍କ ସମୟରେ ହେଇଥିଲା। ତ ଫାର୍ଷ୍ଟ କୁକା ମୁଭମେଣ୍ଟ ଯେଉଁ ହେଇଥିଲା, ସେଟା ପଞ୍ଜାବର ଅଧିବାସୀ, ମାନେ ପଞ୍ଜାବରେ ଷ୍ଟାର୍ଟ ହେଇଥିଲା କୁକା ମୁଭମେଣ୍ଟ ଫାର୍ଷ୍ଟ। ତ ଏଇଟା ରହିଲା, ପଞ୍ଜାବରେ ଷ୍ଟାର୍ଟ ହେଇଥିଲା। କାହା ସମୟରେ ଷ୍ଟାର୍ଟ ହେଇଥିଲା? ଲର୍ଡ଼ ନର୍ଥବ୍ରୁକ୍ଙ୍କ ସମୟରେ। ଲର୍ଡ଼ ନର୍ଥବ୍ରୁକ୍ଙ୍କ ସମୟରେ ଷ୍ଟାର୍ଟ ହେଇଥିଲା କୁକା ମୁଭମେଣ୍ଟ, ମନେ ରହିଯିବ। ଆଉ ଏଇ କୁକା ମୁଭମେଣ୍ଟଟି ଯେଉଁ ନନ୍ କପରେସନ୍ ମୁଭମେଣ୍ଟ ବା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ତାର ଗୋଟେ ପାର୍ଟ ଥିଲା। ଏଥିରେ ୟାଙ୍କର ମେଇନ୍ ଉଦ୍ଦେଶ୍ୟ କ'ଣ ଥିଲା ନା, ଏମାନେ ଯେତିକି ଫରେନ୍ ଜିନିଷକୁ ବାଇକଟ୍ କରିଦେଇଥିଲେ, ଯେମିତିକି କ୍ଲଥ୍ ଗୁଡ଼ାକୁ ବାଇକଟ୍ କରିଦେଇଥିଲେ ସେମାନେ, ଆଉ ବ୍ରିଟିଶ ଏଜୁକେସନ୍କୁ ବି ସେମାନେ ବାଇକଟ୍ କରିଥିଲେ। ଯେଉଁ ଏଇ କୁକା ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା? ତ ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଉଛି 1872ରେ କୁକା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ମନେ ରହିଯିବ। ଓକେ, ମାନେ କୁକା ବା ନାମଧାରୀ ବି କୁହାଯାଉଥିଲା ଏମାନଙ୍କୁ। ଏଇଟା ଗୋଟେ ରିଲିଜିୟସ୍ ପଲିଟିକାଲ ମୁଭମେଣ୍ଟ ଥିଲା। କେଉଁଠି ହେଇଥିଲା? ପଞ୍ଜାବରେ ହେଇଥିଲା।
ଯଦି କାହା ଦ୍ୱାରା ଫାଉଣ୍ଡ ହେଇଥିଲା କୁହାଯାଏ, କୁକା ମୁଭମେଣ୍ଟର ଫାଉଣ୍ଡର କିଏ ବୋଲେ ଭଗତ ଜବାହର ମଲ। ଭଗତ ଜବାହର ମଲଙ୍କ ଦ୍ୱାରା କୁକା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ପଞ୍ଜାବରେ ହେଇଥିଲା। ଆଉ ଏଇଟା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ବା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟର ଗୋଟେ ପାର୍ଟ ଥିଲା। ଆଉ ଏଇ କୁକା ମୁଭମେଣ୍ଟର ମେନ୍ ଏମ୍ କ'ଣ ଥିଲା? ଯେତିକି ବ୍ରିଟିଶ ଜିନିଷ ତାକୁ ବୟକଟ୍ କରିବା, ଇଭେନ୍ ତା ବ୍ରିଟିଶ ଏଜୁକେସନ୍କୁ ବି ଆମେ ବୟକଟ୍ କରିବା। ଏଇଟା ଥିଲା ତାଙ୍କର ମେନ୍ ମୋଟିଭ୍। ଏଇଟା ଗୋଟେ ରିଲିଜିୟସ୍ ପଲିଟିକାଲ୍ ମୁଭମେଣ୍ଟ ଥିଲା। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, for the first time income tax was introduced by. ତ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? First option Lord Canning, second Lord Lytton, third Sir James Wilson, four William Wilson Hunter. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number C, Sir James Wilson. ତ Sir James Wilson first time income tax introduce କରିଥିଲେ। ସେ ସମୟରେ କାହା ଟେନ୍ୟୁର୍ ଭିତରେ, କାହା ପିରିୟଡ଼ ଭିତରେ? ଲର୍ଡ଼ କ୍ୟାନିଂଙ୍କ ଭାଇସରାୟ ପିରିୟଡ଼ ଭିତରେ ସାର୍ ଜେମ୍ସ ୱିଲସନ୍ ଇନକମ୍ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ସାର୍ ଜେମ୍ସ ୱିଲସନ୍ ଇଣ୍ଡିଆରେ ଫାଷ୍ଟ ବ୍ରିଟିଶ ଫାଇନାନ୍ସ ମିନିଷ୍ଟର ଥିଲେ। He was the first British finance minister in India. Okay, ମନେ ରହିଯିବ। ତ ଇନକମ୍ ଟ୍ୟାକ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ସାର୍ ଜେମ୍ସ ୱିଲସନ୍। କେବେ ପଚରାଯାଏ, ଦେନ୍ 1860ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ତାହେଲେ। ଓକେ, ସରି। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Vernacular Press Act in 1878 was passed in the tenure of. Vernacular Press Act, Vernacular Press Act କ'ଣ ନା ଯେଉଁଥିରେ ମାନେ ଲୋକମାନଙ୍କୁ ଆଜାଦି ମିଳିଥିଲା ନିଜ ନିଜର ଲାଙ୍ଗୁଏଜରେ, ଯେ କେହି ବି ନ୍ୟୁଜ୍ ପେପର୍ ଛାପିବାକୁ ଚାହୁଁଛି, ଦେନ୍ ସେ ଛାପିପାରିବ, ତାକୁ ପରମିସନ୍ ଅଛି। ଭର୍ଣ୍ଣାକୁଲାର ମାନେ ନିଜର ମାତୃଭାଷାରେ। ତ ଏଇ ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟି 1878ରେ ପାସ୍ ହେଇଥିଲା, ସେଇଟା କାହା ଟେନ୍ୟୁରରେ ହେଇଥିଲା? Lord Canning, Lord Lytton, Lord James Wilson, William Wilson Hunter. କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number A, sorry, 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 not option number A. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number B, Lord Lytton. Lord ଲିଟନଙ୍କ ସମୟରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପାସ୍ ହେଇଥିଲା। ମନେ ରହିଯିବ। ଲର୍ଡ଼ ଲିଟନଙ୍କର ଟାଇମ୍ ପିରିୟଡ଼ କେତେ ନା 1876ରୁ 1884 ଇୟର୍ର ଟାଇମ୍ ପିରିୟଡ଼ ଥିଲା ତାଙ୍କର। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who withdrew Doctrine of Lapse? Doctrine of Lapse କାହା ଦ୍ୱାରା ପ୍ରଥମେ ଲାଗୁ ହୋଇଥିଲା? ଏଇଟା ଭାବି ମନେ ରଖିଦିଅନ୍ତୁ। କିଏ ଲାଗୁ କରିଥିଲେ ଡକ୍ଟ୍ରାଇନ୍ ଅଫ୍? ଲର୍ଡ଼ ଡେଲହୌଜି ଲାଗୁ କରିଥିଲେ Doctrine of Lapse. Doctrine of Lapse କ'ଣ ଥିଲା ନା ଯେଉଁଥିରେ ଏଇଟା ଗୋଟେ ଏମିତି ଗୋଟେ ନିୟମ ହେଇଥିଲା, ଯେଉଁଥିରେ ଯଦି ସପୋଜ୍ କେଉଁ ରାଜାଙ୍କର ଯଦି କୌଣସି ପୁତ୍ର ସନ୍ତାନ ନଥାଏ, ତେବେ ତାଙ୍କର ସମସ୍ତ ସମ୍ପତ୍ତି ବ୍ରିଟିଶ ସରକାର ହାତକୁ ପଳାଇବ, ସେମାନେ କୌଣସି ପୁତ୍ର ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ତ ଏଇଟା ଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସି, ଯାହାକୁ କି ଲର୍ଡ଼ ଡେଲହୌସି ଲାଗୁ କରିଥିଲେ। ତ ୟାକୁ ୱିଡ୍ର କିଏ କରିଥିଲେ? ତ ଲାଗୁ ତ ଲର୍ଡ଼ ଡେଲହୌସି କରିଥିଲେ, ବଟ୍ ୱିଡ୍ର କିଏ କରିଥିଲେ? ଦେଖନ୍ତୁ, ଅପସନ୍ ଏ ହେଉଛି Lord Canning, C Lord, sorry, B Lord Lytton, C Lord Dufferin, D none of these. କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିବ? ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number A, Lord Canning. ତ Lord Canning Doctrine of Lapse theory ଯେଉଁ ପଲିସି ଥିଲା, ସେଟାକୁ ସେ ଉଠେଇ ଦେଇଥିଲେ। ମନେ ରହିଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is known as the father of self government in India? ଇଣ୍ଡିଆରେ କାହାକୁ father of self government, self government ମାନେ ସ୍ୱ ସରକାର, ତାକୁ ତାର ଫାଦର କାହାକୁ କୁହାଯାଉଛି? ଫାର୍ଷ୍ଟ ଅପସନ୍ ଏ ହେଉଛି ଲର୍ଡ଼ ଇରୱିନ୍, ବି ହେଉଛି ଲର୍ଡ଼ ଲିଟନ୍, ସି ହେଲା ଲର୍ଡ଼ ଡଫରିନ୍, ଡି ହେଲା Lord Ripon. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number D, Lord Ripon. Lord ରିପନକୁ father of local self government ବୋଲି କୁହାଯାଏ। ଫାଦର ଅଫ୍ ରହିଯିବ, ଲୋକାଲ ରହିଯିବ, local self government of government in India କୁହାଯାଏ। ସେ ଗ୍ରାଣ୍ଟ କରିଥିଲେ first time taste of self rule by introducing the local self government. କେବେ ଷ୍ଟାର୍ଟ କରିଥିଲେ? 1882ରେ। ଯଦି ୟାଙ୍କର ଟେନ୍ୟୁର୍ କୁହାଯିବ, ଦେନ୍ ଏଠି ଟେନ୍ୟୁର୍ କ'ଣ ଥିଲା? 1880ରୁ 1884, 4 ଇୟର୍। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, during whose tenure Indian National Congress was formed? କାହାର ଟେନ୍ୟୁରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତିଆରି ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରଥମେ କେବେ ତିଆରି ହେଇଥିଲା ଯଦି କ୍ୱେଶ୍ଚିନ୍ ହୁଏ, ଦେନ୍ ହେଉଛି, ଓକେ, ୱାନ୍ ମିନିଟ୍, 1885ରେ ଫର୍ମ ହେଇଥିଲା। ହେଲା, ତ କାହା ଟେନ୍ୟୁରରେ ହେଇଥିଲା ଏଇଟା? ତ ଏଇଟା ହେଉଛି ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି, ଲର୍ଡ଼ ଡଫରିନ୍ଙ୍କ ସମୟରେ। ଲର୍ଡ଼ ଡଫରିନ୍ଙ୍କ ଟେନ୍ୟୁର କେତେ ଥିଲା? 1884ରୁ 1888। ତ ୟାଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହେଇଥିଲା। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ପଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, Partition of Bengal was held during whose tenure? କାହା ଟେନ୍ୟୁରେ ବେଙ୍ଗଲର ପାର୍ଟିସନ୍ ହେଇଥିଲା? Option A, Lord Irwin, B, Lord Chelmsford, C, Lord Curzon, D, Lord Ripon. ତ ପ୍ରଥମେ ବେଙ୍ଗଲର ପାର୍ଟିସନ୍ କେବେ ହେଇଥିଲା ଯଦି କୁହାଯାଏ, ଦେନ୍ October 16, 1905, October 16, 1905ରେ ବେଙ୍ଗଲର ପାର୍ଟିସନ୍ ହେଇଥିଲା। ଆଉ ଏହି ସମୟରେ ଭାଇସରାୟ କିଏ ଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲର୍ଡ଼ କର୍ଜନ ଥିଲେ। କିଏ ଥିଲେ? ଲର୍ଡ଼ କର୍ଜନ। ତାଙ୍କର ଟେନ୍ୟୁର ହେଉଛି 1899ରୁ 1905 ହେଉଛି ତାଙ୍କର ଟେନ୍ୟୁର। ତ ୟାଙ୍କ ଟେନ୍ୟୁର ଭିତରେ ହିଁ ବେଙ୍ଗଲର ପାର୍ଟିସନ୍ ହେଇଥିଲା। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନ୍, ହଁ, ପାର୍ଟିସନ୍ ହେଇକି ଦୁଇଟା ବେଙ୍ଗଲର ଡିଭାଇଡେସନ୍ ହେଇଯାଇଥିଲା। ଫାର୍ଷ୍ଟ ହେଉଛି ବେଙ୍ଗଲ, ଯେଉଁଟାକି ପ୍ରପର୍ ଆଗରୁ ଥିଲା ବେଙ୍ଗଲ। ସେକେଣ୍ଡ ହେଇଥିଲା ଆସାମ ଆଣ୍ଡ ଇଷ୍ଟ ବେଙ୍ଗଲ, ବା ତାକୁ ଅର୍ ବା ଇଷ୍ଟ ବେଙ୍ଗଲ କହିପାରିବା, ଇଷ୍ଟ ବେଙ୍ଗଲ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର next question, Simon Commission visited India during the tenure of? କାହାର ଟେନ୍ୟୁରେ ସାଇମନ୍ କମିଶନ ଇଣ୍ଡିଆକୁ ଭିଜିଟ୍ କରିଥିଲେ? First option Lord Irwin, second Lord Chelmsford, third Lord Curzon, fourth Lord Ripon. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ପ୍ରଥମେ ଦେଖିଥିବା ସାଇମନ୍ କମିଶନ ଭାରତ କେବେ ଆସିଥିଲେ। ସେମାନେ ଭାରତ ଆସିଥିଲେ ଇନ୍ the year of 1928ରେ ସେମାନେ ଭାରତକୁ ଭିଜିଟ୍ କରିଥିଲେ। କାହା ଟେନ୍ୟୁର ଥିଲା ଏଇଟା? ତ ଆମର ଆନ୍ସର୍ ହେଉଛି option number A, Lord Irwin. Lord ଇରୱିନ୍ଙ୍କ ଟେନ୍ୟୁର କେତେ ଥିଲା? 1926ରୁ 1931। ତ ୟାଙ୍କ ଟେନ୍ୟୁରରେ ସାଇମନ୍ କମିଶନ ଭାରତ ଆସିଥିଲା, ମନେ ରହିଯିବ। ତ ୟାଙ୍କ ଟେନ୍ୟୁର ଭିତରେ ହିଁ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଓକେ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା, ଓକେ, ଆଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ବି ହେଇଥିଲା, କାହିଁକିନା ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ 1930ରେ ହେଇଥିଲା। ତ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ଦାଣ୍ଡି ମାର୍ଚ୍ଚ ହେଇଥିଲା କେବେ ନା ମାର୍ଚ୍ଚ 12, 1930ରେ ହେଇଥିଲା ଦାଣ୍ଡି ମାର୍ଚ୍ଚ। ସେଇ ସିଭିଲ୍ ଡିସଓବିଡ଼ିଏନ୍ସ ବି 1930ରେ ହେଇଥିଲା, ଆଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ବି 1900।
ହେଇଥିଲା। ତ ଏସବୁ କାହାର ଟେନ୍ୟୁରରେ ହେଇଥିଲା? ଲର୍ଡ଼ ଇରୱିନ୍ଙ୍କ ଟେନ୍ୟୁରରେ ହୋଇଥିଲା। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Okay, the next question is, Gandhiji came back to India during whose tenure? କାହା ଟେନ୍ୟୁର ଭିତରେ ଗାନ୍ଧିଜୀ ଇଣ୍ଡିଆକୁ ଫେରି ଆସିଥିଲେ? ତ ପ୍ରଥମେ ଗାନ୍ଧିଜୀ ଇଣ୍ଡିଆକୁ ଆସିଥିଲେ କେବେ? ଗାନ୍ଧିଜୀ ଇଣ୍ଡିଆକୁ ଆସିଥିଲେ January 9, 1915। January 9, 1915ରେ ଗାନ୍ଧିଜୀ ଇଣ୍ଡିଆକୁ ଆସିଥିଲେ। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? Option A Lord Irwin, B Lord Chelmsford, C Lord Curzon, D Lord Dalhousie, sorry, Lord Hardinge. କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ଆମର ଏଇ question answer option number D, Lord Hardinge. ତ ଏହି ସମୟରେ ଭାରତର ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଂ, ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଜିର ଆମ next question, civil disobedience movement was held in the year of? Civil disobedience movement ଥିଲା, ସେଇଟା କେଉଁ ବର୍ଷ ହେଇଥିଲା? ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଏହାର ଉତ୍ତର କ'ଣ ହେବ? Option A 1920, 19 B 1930, C 1925, D 1919। ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1930ରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା। ମନେ ରହିଯିବ। 1919ରେ କ'ଣ ହେଇଥିଲା? ଯେଉଁ ଜାଲିଆନାୱାଲା ମସ୍କରା ହେଇଥିଲା, ଯେଉଁଥିରେ ହଜାର ହଜାର ଲୋକ କ'ଣ ନିଜର ପ୍ରାଣ ବଳି ଦେଇ ଦେଇଥିଲେ। ନେକ୍ସଟ 1920ରେ, ଚାଲନ୍ତୁ ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜି ପାଇଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ସିରିଜଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ନିଜ ସାଙ୍ଗମାନଙ୍କ ଭିତରେ ଯେତେ ପାରେ ଯେତେ ଅଧିକ ସେୟାର କରିବେ। ତ ରହୁଛି, bye bye, take care, have a good day.